ବ୍ଲଗ ଷ୍ଟାର୍ଟ କରତା କହିନି, କହିଲା ମୁଁ କରିପାରିବିନି। ଖାଇପାରୁଛୁ ତ? ଗାମ୍ଫେ ଗାମ୍ଫେ ଗାଳି ପାରୁଛୁ। ହେଁ, ମୁଁ ତାକୁ କହିନି ଗୋଟେ ଚାଲ ଗୋଟେ ବ୍ଲଗଟା ଷ୍ଟାର୍ଟ କର, କହିଲା ମୁଁ କରିପାରିବିନି। ଖାଇପାରିବ ନା? ଖାଇପାରୁଛୁ ତ ବେଲେ ବେଲେ।
ଖାଇପାରିବେ।
ହଁ, ଖାଇପାରିବେ ବୁଢ଼ୀ ନାହିଁ। ତ ଆମ ଦି ଜଣ ଦି ଯାଙ୍କର ଏମିତି କିଛି ଥିଲା। ତ ଖାଇ ପିଇ ସାରିଲା ପରେ ଆଉ ଏବେ ଆମେ ଟାଇମ୍ ଆସିକି 6ଟା ହେଇଗଲାଣି। ତ ଏବେ ସନ୍ଧ୍ୟା ବଳା ଯିବ ଆଉ ଠାକୁରଙ୍କ ବାହାରେ ସନ୍ଧ୍ୟା ଆଳତି ହେବ। ଆଳତି ହେଇସାରିଲା ପରେ ଯିବାର ଅଛି। ଏଇଠି ଆମର ରଥ ହେଉଛି, ଆମର ଜାଣିଥିବେ ଷ୍ଟେସନ ପାଖରେ ରଥ ହେଉଛି। ତ ଆମେ ସେଇଠି ଯିବାର ଅଛି। ଯଦି ଆମେ ଗଲୁ ତ ବ୍ଲଗ୍ରେ ଆପଣମାନେ ଦେଖିବେ, ଯଦି ନ ଗଲୁ ତ ନାହିଁ। କୁସୁମା ଯିବ, କୁସୁମା ଯିବ, ରଥ ଦେଖିତେ ଯିବ। ତ ଏମିତିଆ ଯଦି ଗଲେ ତ ଯିବ। ତ ଚାଲନ୍ତୁ, ଠାକୁର ପାଖରେ ଏବେ ସନ୍ଧ୍ୟା ଫନ୍ଧ୍ୟା ଦେବା, ଆଳତି କରିବା, ଆପଣମାନଙ୍କ ସହିତ ସେୟାର କରିବା। ଆଉ ପୂର୍ବ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ କହିବେ। ରଥଯାତ୍ରାର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ କହିବେ। ଆଉ ଚାଲନ୍ତୁ ଯିବା ଏଠି ଠାକୁର ପାଖରେ ଟିକେ ସନ୍ଧ୍ୟା ଆଳତି ଫାଳତି ବଳିବା। ବଳି ବୁଳା ସାରିଲା ପରେ ଯଦି ହେବ ତ ଯିବା, ନହେଲେ ନାହିଁ। ଆଉ ଚାଲନ୍ତୁ, ସନ୍ଧ୍ୟା ଆମର ବଳିଆ କାର୍ଯ୍ୟକ୍ରମ ରେଡ଼ି। ଆଉ ଆମର କ'ଣ ଇଏ ପୂଜାରୀ ରେଡ଼ି। ପୂଜାରୀଙ୍କ କଥା ଶୁଣି ଆପଣ ହସି ହସି ବେହୁସ ହେଇଯିବ। ଏଇ ଯେଉଁ ପୂଜାରୀଙ୍କ ଭିତରେ କଥା ଏଇନା ଶୁଣିଏ, ସେ ଖାଲି ସେ ହସୁଛନ୍ତି, ହେଇ ହସୁଛନ୍ତି। ତମ ଭିତରେ କଥା କ'ଣ କୁହ? ତମର ଯୋଉ ସେ ଦାନ୍ତକୁ ଯୋଉ ସେ ସୁନ୍ଦର ମୁହଁ।
ମା ମତେ ଏଇରକମ କହୁଛି, ମାରିବି ସେକିମି ତମକୁ, ସେକିମି ଦି ତମକୁ କେଇଠି ସେକିମି କନି?
ମାନେ କିଛି ୟାଙ୍କର କିଛି ନାହିଁ। ଭିଡ଼ିଓ ଫିଡ଼ିଓର ସେକିବେ କହିଲେଣି, ମାରିବେ। ତ ଆମେ ଜାଣିନୁ ତମ ଉତ୍ତର ସର ବୋଲି ତମ ଘର। ତମେ ମାରିକି ସବୁ ଛତା କରି ପକେଇଦେବ କରିବ।
ଉତ୍ତର ସରିଆ।
ଓ ବାପ, କହି ପକାଅ, ମୁଁ ଜାଣିନି ଆଜି ଯାଏ ମା ଜାଣିପାରିଲିନି ତମେ କା ଝିଅ। ଏ କା ଝିଅ, କା ଝିଅ?
ମତେ କହୁଥିଲ, ଏଇ ମତେ କହୁଛି, ସେ କହ ତୁ କାହା ଝିଅ ସେ।
କ'ଣ କାମ ଧନ୍ଦା ତ କିଛି ନାହିଁ। ମ୍ୟାଡ଼ାମ ଜଣଙ୍କ ଆସିଥିଲେ ଗୋଟେ ନାଇଟି ପିନ୍ଧିକି, ତା ଉପରେ ଶାଢ଼ୀ ଗୁଡ଼େଇକି ବଇଛନ୍ତି। ଯେହେତୁ ମୁଁ କ୍ୟାମେରାଟା ଅନ୍ କରିବି ବୋଲିକି ମ୍ୟାଡ଼ାମ ଆମର ସେଇ ପରିସ୍ଥିତିରେ ଅଛନ୍ତି। କ'ଣ କରିବେ?
ଆମେ ସଂସ୍କାରୀ ବୋହୂ ନୁହେଁ, ଆମେ
ତମେ ତ ଟୋଟାଲି ପୁରା ସଂସ୍କାର। ତମର ପୁଣ୍ୟ ସହିତ ନାଗିନି, ଆମର ସବୁ ନାଗିଛି। ଜଗା ଜଗା। ତ ସନ୍ଧ୍ୟା ବଳେଇ ଯିବା, ବଳା ହେଇଗଲାଣି, ସନ୍ଧ୍ୟା ଦିଆଯିବ ଆଉ। ଦୀନବନ୍ଧୁ ଦଇତାରେ ଦୁଃଖ ନ ଗଲା ମୋରେ, ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ନିରାକାରେ ବିଜେ କରେ ଦୀନବନ୍ଧୁ ଦଇତାରେ। ଲାଇଟଟା ଟିକେ ଜଳେଇ ଦେ। ଘରେ ପୁରା ଅବସ୍ଥା ଖରାପ ପୁରା। ଜଳୁନି କାହିଁକି? ହଲେଇ ଦେବା ଟିକେ। କରେଣ୍ଟ ନାହିଁ କି? ରୁମ୍ ଲାଇଟଟା ଦେଇଛୁ ନା? ଓମ୍ ଜୟ ଜଗଦୀଶ ହରେ, ସ୍ୱାମୀ ସତ୍ୟ ସାଇ ହରେ, ଭକ୍ତ ଜନା ସଂରକ୍ଷକ, ଭକ୍ତ ଜନା ସଂରକ୍ଷକ, ପତି ମହେଶ୍ୱର, ଓମ୍ ଜୟ ଜଗଦୀଶ ହରେ। ଶଶି ବଦନା ଶ୍ରୀକାଲ ସର୍ବ ଆସନରେ ବସିଛନ୍ତି, ଟେକା ଟିକେ ଚାଲିଛି। ଆସ, ଆଳତି ନିଅ, ଆଳତି ନିଅ, ଆଳତି ନିଅ।
ଏଇଟା କେଇଠି ବସି ପଡ଼ିଲା?
ପରମं ପବିତ୍ରं ବାବା ବିଭୂତି, ପରମं ବିଚିତ୍ରं ଲୀଲା ବିଭୂତି, ପରମାର୍ଥ ଇଷ୍ଟାର୍ଥ ମୁଖ୍ୟ ପ୍ରଦାନ ବାବା ବିଭୂତି ରମାଶୟାମି। ପରମं ପବିତ୍ରं ବାବା ବିଭୂତି, ପରମं ବିଚିତ୍ରं ଲୀଲା ବିଭୂତି, परमार्थ इष्टार्थ मुख्य प्रदानं बाबा विभूति तमाश्रयामि। परमं पवित्रं बाबा विभूति, परमं विचित्रं लीला विभूति, परमार्थ इष्टार्थ मुख्य प्रदानं बाबा विभूति। परमं पवित्रं बाबा विभूति, परमं विचित्रं लीला विभूति, परमार्थ इष्टार्थ मुख्य प्रदानं बाबा विभूति तमाश्रयामि। परमं पवित्रं बाबा विभूति, परमं विचित्रं लीला विभूति, परमार्थ इष्टार्थ। ନମ କରିଦିଅ, ନମ କରିଦିଅ। ସୁନା ଛୁଆ, ସୁନା ମା, ସୁନା ଛୁଆ, ଜେଜେ ଜେଜେ। କେତେ ଥର ନଉଛୁ କିଲୋ ଜୁହାର? ଏଇଟା ରଖିଦେ, ଏଟା ଟିକେ ପାଖେଇଲେ। ଜେଜେକୁ ନମ କରିଦେ, ଜେଜେକୁ। ଓହୋ, ଏଇ ଜେଜେକୁ, ଜେଜେକୁ ନମ କର, ଜେଜେକୁ ନମ କର। ତମେ ନମ କରୁନ, ଲୁସି ନମ କଲା। ନମ କର ଜେଜେକୁ, ହାତ ଯୋଡ଼ି ଦେଇକି। ଆପଣମାନେ ବହୁତ ଜଣ କମେଣ୍ଟ କରୁଛନ୍ତି ହେଉଛି କି ଠାକୁରଙ୍କୁ ଏମିତି ପୂଜା କରାଯାଏ, ଏମିତି ଲଗା ହୁଏନି, ଏମିତି ହୁଏ, ସେମିତି ହୁଏ। ଭାଇ ଦେଖନ୍ତୁ, ମୁଁ ମୋ ମନରେ ଯେତିକି ଭକ୍ତି ଅଛି, ଯେତିକି ମୁଁ ଜାଣିଛି, ମୁଁ ସେଇ ହିସାବରେ ପୂଜା କରେ। ଆଉ ମୁଁ ଯେଉଁଟା ନ ଜାଣିପାରିବି, ସେଇଟା ମୁଁ ୟୁଟ୍ୟୁବରେ ଦେଖେ, ଦେଖିଲା ପରେ ମୁଁ ଜାଣିପାରେ। ଆଉ ଜଗନ୍ନାଥ ମନ୍ଦିରରେ ଯେ ଯେମିତି ମାନେ ନୀତିକାନ୍ତିରେ ଠାକୁରଙ୍କୁ ମାନେ ପୂଜା କରାହେଉଛି, ସେଇଠି ସେମିତି ତ ଆମେ କରିପାରିବା ନା। ଯେଉଁଟା ଘରୋଇ ଆମେ ଯେମିତି ପାରିବା, ସେମିତି ହିଁ ଆମେ ପୂଜା କରିବା। ଆଉ ମୁଁ ତ ଏଇ 2 ବର୍ଷ ହେଲା ଠାକୁର ଆଣିଲି, ଆଉ ଯାହା ବି ଜାଣିଛି ସେ ହିସାବରେ ହିଁ କରୁଛି। ଆଉ ଆପଣମାନଙ୍କର ମାନେ ବହୁତ ଜଣ ବହୁତ ବ୍ୟାଡ଼୍ କମେଣ୍ଟ ବି ଦେଉଛନ୍ତି ଆସିକି। ଆଉ ଠିକ୍ ଅଛି କି ମୁଁ ଜାଣିନି, ସେଇଟା ଭଗବାନଙ୍କ ଉପରେ, ଭଗବାନ ଜାଣିଛନ୍ତି ଯେ ମୁଁ ଜାଣିକି, ଜଣେ ଜାଣିକି କେବେ କରିବ କି? ଜାଣିକି କେବେ କରିବନି ନା, ଅଜାଣତରେ ସମସ୍ତେ କରନ୍ତି। ତ ମୋର ଭୁଲ ଥିଲେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୋର କ୍ଷମା ପ୍ରାର୍ଥନା, ନିଶ୍ଚିତ ମୋତେ ସେ କ୍ଷମା କରିଦେବେ। ମୁଁ ଯେତିକି ଯାହା ଜାଣିଛି ସେଇ ହିସାବରେ ହିଁ କରୁଛି। ତ ଚାଲନ୍ତୁ ଯିବା, କେଉଁଠି କ'ଣ କରିବା। ଜଣେ ବ୍ୟାଡ଼୍ କମେଣ୍ଟ ଦେଇଥିଲେ, ସେଥିପାଇଁ ଆସିକି ଆପଣଙ୍କୁ ରିପ୍ଲାଏ ଦେଇତେ ମୋତେ ପଡ଼ିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଟିକେ ରେଡ଼ି ହେଇଯାଇଛୁ ଏବେ। ଏବେ ଆମ ଟିକେ ଯିବା, ରଥ ଯେଉଁ ହେଉଛି ଆପଣମାନଙ୍କୁ ମୁଁ କହୁଥିଲି। ଆଉ ମୁଁ ଟିକେ ବାହାରି ପଡ଼ିଛି, ଆଉ ମୋ ମାମୁଁ ନୁହେଁ, ଆମେ ବାହାରି ପଡ଼ିଛୁ ଦୁଇ ଜଣ। ତ ଚାଲନ୍ତୁ ଏବେ ଯିବା, ଆଉ ଯାଇକି ସାଙ୍ଗେ ସାଙ୍ଗେ ଯାଇକି ଜୁହାର ହେଇକି ପଳେଇ ଆସିବା। ଟିକେ ରଥ ପାଖରେ ଜୁହାର ହେଇକି ପଳେଇ ଆସିବା। ସେଠି ବାବୁଙ୍କ ସହିତ ଟିକେ ମିଟ୍ ମାନେ ଦେଖାହେବ, ବାବୁଙ୍କ ସପିଂ ମଲ୍ ପାଖରେ। ତ ରେଡ଼ି ତ ଖୁସିମା? ଯିବା ଚାଲୋ। ଗୋଡ଼ ଦେଖିପାରୁଥିବେ, ତାର କେତେବେଳେ ସରିଲାନି, ମାନେ ତାର ସବୁବେଳେ ପଛ, ମାନେ ତାର କ୍ଲିପ୍ ହଉନି, କେଠି ଶାଢ଼ୀ ହଉନି। ପଛ ଆଡ଼େ କ'ଣ ଦେଖୁଛ? ଆମେ କ'ଣ ଦେଖିବୁ ତମକୁ? ଆଗ ଆଡ଼େ ମେକଅପ୍ଟା କେଉଁ ହିସାବରେ ନେଇଛ, ସେଇ ହିସାବରେ ଦେଖାଅ। ହଁ, ଚାଲିଲୁ ଆମେ ରଥ ଦେଖିବା ପାଇଁ। ଖୁସିମା, ହଁ ନା? ହଉ ଚାଲ। ତମେ କିଏ? ତମେ କିଏ?
ଏଇଠିକି ଆଇଛୁ?
ଏଇଠିକି ଆଇଛ?
କ'ଣ ସପିଂ ମଲ୍ କ'ଣ ପାଇଁ? କିଛି ଖାଇବୁ ଗୋଟେ।
ଚାଲନ୍ତୁ ଯିବା, ରଥ ଯାଇକି ହଁ ସେଠି ଯାଇ ପହଞ୍ଚିବା। ବହୁତ ଭିଡ଼ ଦେଖିପାରୁଥିବେ। ଯେ ଭିଡ଼ କାଡ଼େ ଆମକୁ କିଏ ନେଇ ପଳେଇଯିବ, ସେ ପାଇଁ ଦି ଯା ଦୌଡ଼ିକି ପଳେଇ ଆସିଲୁ। ଚାଲନ୍ତୁ ଏବେ ବାବୁଙ୍କ ପାଖକୁ ଯିବା। ଦର୍ଶନ ତ ସରିଗଲା, ଏବେ ଚାଲନ୍ତୁ ଯିବା। ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି, କିଛି ବି ଦେଖାଯାଉନି ଏଠି। ତା ବାପାଙ୍କ ପାଖରେ ଏଠି କମ୍ପ୍ୟୁଟର ଚଲାଉଛି, ଆ ପରେ ସିଷ୍ଟମଟା ସିଏ ସମ୍ଭାଳିବ।
ଖରାପ ହେଇଯିବ, ଯା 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 କରିଦିଅ।
ଆସ। ପୁରା ଚାଲି ଚାଲିକି ଚାଲିଛନ୍ତି ମାର୍କେଟରୁ ଆସିଲା ପାଖରୁ। ଆଉ ଖୁସିମା, ଭଲ ତ? ବାପା ପାଖରୁ ଗୋଟେ 20 ଟଙ୍କିଆ ଅମୁଲ କୁଲ ଆଣିକି ଖାଇ ଖାଇକି ଚାଲିଛନ୍ତି। ହଁ, ହେଇ ହେଇ, ଆମ ବି ଆଇସ୍କ୍ରିମ୍ ଖାଇସ୍, ତୁମେ ଖାଇସ୍? ଆଣ ଆଣ, ଦେଖିସ୍ ଗଳେଇ ପକେଇସ୍।
ରହ।
ହଁ, କୁସୁମା କେତେ ବଦମାସ ହଉଛନ୍ତି। ଅମୁଲ କୁଲ ଗୋଟେ ନେଇକି ଆଇଲେ, ତାପରେ ବି ବଦମାସ। ଲୁସି ପାଇଁ ସେ ଗୋଟେ ନେଇକି ଆସିଲା ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଖାଇଲେ ଥଣ୍ଡା ହେବ। ମୁଁ ତାକୁ କହିଲି, ତୋ ପାଇଁ ଅମୁଲ କୁଲ ନେଇ ଆସିଛି। ସେଇଟାରେ କାନ୍ଦ, ମୋତେ କ'ଣ ପାଇଁ ଅମୁଲ କୁଲ ଦେଲ ନା, ଅମୁଲ କୁଲ ଦିଅ, ଅମୁଲ କୁଲ ଦିଅ। ତ ଏବେ ଆସିକି ଆମେ ପହଞ୍ଚିଗଲୁ ଘରେ। ଆଉ ଦେଖିଲେ ବହୁତ ଭିଡ଼ ହେଇଥିଲା। ଆଉ ବାବୁ ଯାଇନଥିଲେ କି ମା ଯାଇନଥିଲେ, ମୋତେ କମ୍ଫର୍ଟେବଲ୍ ଲାଗିଲାନି। ମୁଁ ସେଥିପାଇଁ ଯେତିକି ସମୟ ଦେଖିଲେ ଆପଣମାନଙ୍କ ସହିତ ସେୟାର କରିଛି। 5-10 ମିନିଟ୍ ଆମେ ଛିଡ଼ା ହେଇଛୁ, ତାପରେ ପଳେଇ ଆସିଲୁ। ଆଉ କ'ଣ ଆଉ ସେ ଦୁଇଟା ଲାଇଟ୍ ଦୁଇଟା ନା ଦୁଇ ସାଇଡ଼୍ରେ ଫ୍ରଣ୍ଟକୁ ମରା ହେଇଛି, ସେଥିପାଇଁ କ୍ୟାମେରାରେ ଠିକ୍ସେ ଆସୁନାହିଁ। ଲାଇଟ୍ଟା ପଡ଼ିଲା ବେଳକୁ କ୍ୟାମେରା ଠିକ୍ସେ ଆସୁନା। ତ ଆପଣମାନଙ୍କ ସହିତ ଯାହା ବି ମୁଁ ସେୟାର କରିଛି, ଆଉ ଯଦି କିଛି ବି ଭୁଲ ଥାଏ କ୍ଷମା କରିବେ। ଆଜି ଏମିତିଆ କିଛି ଥିଲା ଆଜି ଡେଲି ରୁଟିନ୍। ଆଉ ବାବୁ ତ ଡ୍ୟୁଟି ଯାଇଛନ୍ତି। ଦେଖୁଥିଲେ ଡ୍ୟୁଟିରେ କୁସୁମା କେତେ ବଦମାସ ଦୁଷ୍ଟ ହେଉଥିଲେ। ତ ଏମିତି କିଛି ଥିଲା। କିଛି କହିବ ଧନ? ରାଗି ହେଇଛି ମୋ ମାମୁନି। ଏଣିକି ଆସ, ତମକୁ ଦେଖେଇଦେମି, ଆସ। କୁହ। କହିଲେ, ମାମା ମୋତେ ଟିକେ ଲଗେଇ ଦିଅ, ଟିକିଲି ଲଗାଅନି, ମୋତେ କଳା ଲଗେଇ ଦିଅ। ଟିକେ ଦୁଷ୍ଟ। ତ ଏମିତି କିଛି ଥିଲା। ବହୁତ ଟାୟାର୍ଡ଼ ଲାଗିଲାଣି। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଏଇଠୁ ଏଣ୍ଡ କରିବା। ତ ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଲଭ୍ you all, Jay Jagannath, bye bye. Bye କରିଦଉନ। ଜୟ ଜଗନ୍ନାଥ।